ଏକଦା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ପବିତ୍ର ପୁରୀ ସହରରେ ଅର୍ଜୁନ ନାମକ ଜଣେ ଯୁବକ ରହୁଥିଲେ। ତାଙ୍କ ଜୀବନ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ରହସ୍ୟମୟ ସହିତ ଗଭୀର ଭାବରେ ଜଡ଼ିତ ଥିଲା, ଯାହା ସହରର ମଧ୍ୟଭାଗରେ ଉଚ୍ଚରେ ଠିଆ ହୋଇଥିଲା। ପ୍ରତିଦିନ ଅର୍ଜୁନ ମନ୍ଦିର ଘଣ୍ଟିରେ ଦ୍ୱାରଧ୍ୱନିର ଜାଗ୍ରତ ହେବେ, ଯାହା ତାଙ୍କ ଜୀବନକୁ ଘେରି ରହିଥିବା ଈଶ୍ୱରଙ୍କର ଉପସ୍ଥିତିର ସ୍ମାରକ। ଅର୍ଜୁନଙ୍କ ପରିବାରରେ ମନ୍ଦିରରେ ସେବା କରୁଥିଲେ। ତାଙ୍କ ପିତା ଜଣେ ପୁରୋହିତ ଏବଂ ମାତା ପ୍ରଭୁ ଜଗନ୍ନାଥଙ୍କର ଜଣେ ଭକ୍ତ ଥିଲେ। ପିଲାଦିନେ ସେ ମନ୍ଦିରର ବିଶାଳ ସ୍ଥାପତ୍ୟ ମଧ୍ୟରେ ଖେଳିବାର ଅତିବାହିତ କରୁଥିଲେ। ଏହାର ଉଚ୍ଚତମ ଆକାଶ ଆକାଶକୁ ସ୍ପର୍ଶ କରୁଥିଲା। ତାଙ୍କ ପିତା ତାଙ୍କୁ ଦେବତା ବାର୍ଷିକ ରଥଯାତ୍ରା ଏବଂ ଈଶ୍ୱରୀୟ ଭାଇ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ବିଷୟରେ କହୁଥିବା କାହାଣୀ ଦ୍ୱାରା ସେ ଆକର୍ଷିତ ହେଉଥିଲେ। ଅର୍ଜୁନ ବୃଦ୍ଧ ହେବା ପରେ ସେ ମନ୍ଦିରର ଆଧ୍ୟାତ୍ମିକତା ଆଡ଼କୁ ଅନୁଭବ କଲେ। ରାଜନୀତି ବିଷୟରେ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ସହିତ ଗଭୀର ସଂଯୋଗ ତାଙ୍କୁ ପିତାଙ୍କ ପାଦକୁ ଅନୁସରଣ କରିବାକୁ ଏବଂ ପୁରୋହିତ ହେବାକୁ ନିଷ୍ପତ୍ତି ନେଇଥିଲେ। ସେ ନିଜକୁ ପବିତ୍ର ଶାସ୍ତ୍ରର ବୁଡ଼ ପକାଇଲେ। ଜଟିଳ ରାଜନୀତି ଶୁଖିଲା ବର୍ଷ ଗଲା ଏବଂ ମହାନ ରଥଯାତ୍ରା ସମୟ ଆସିଗଲା। ଏହା ଏକ ପର୍ବ ଥିଲା ଯାହା ପୃଥିବୀର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀଙ୍କୁ ରଥ ଶୋଭାଯାତ୍ରାର ସାକ୍ଷୀ କରୁଥିଲା। ପୁରୀର ଶକ୍ତି ବିଦ୍ୟୁତକରଣ କରୁଥିଲା ଏବଂ ଅର୍ଜୁନ ପୁରୋହିତ ଭାବରେ ଏହାର ଅଂଶ ହେବାକୁ ଅପେକ୍ଷା କରିପାରିଲେ ନାହିଁ। ରଥଯାତ୍ରା ଦିନ ରାଜନୀତି କରିବାକୁ ପ୍ରସ୍ତୁତ ହେବାବେଳେ ଅର୍ଜୁନଙ୍କ ହୃଦୟ ଦେବତାମାନଙ୍କୁ ନେଇ ଯାଉଥିବା ବିରାଟ ରଥମାନେ ଗୁଣ୍ଡିଚା ମନ୍ଦିରକୁ ଯାତ୍ରାକୁ ଅପେକ୍ଷା କରିଥିଲେ। ଦେବତାମାନଙ୍କର ପବିତ୍ର ନାମ ଜପ କଲାବେଳେ ଜନତା ଉତ୍ସାହରେ ଫୁଲିଗଲେ। ସେ ପ୍ରଭୁ ଜଗନ୍ନାଥଙ୍କ ବଳଭଦ୍ର ଏବଂ ସୁଭଦ୍ରାଙ୍କ ସୂକ୍ଷ୍ମ ବସ୍ତ୍ର ଏବଂ ଅଳଙ୍କାରରେ ସଜାଇବାର ସାହାଯ୍ୟ କଲାବେଳେ ଅର୍ଜୁନଙ୍କ ହାତ ଥରି ଉଠିଲା। ରଥଗୁଡ଼ିକ ସେମାନଙ୍କର ଧୀରେ ଏବଂ ମହାନ ଯାତ୍ରା ଆରମ୍ଭ କଲାବେଳେ ଅର୍ଜୁନ ଏକ ଉଦ୍ଦେଶ୍ୟ ଏବଂ ଭକ୍ତିରେ ଏକ ଅତ୍ୟଧିକ ଭାବନା ଅନୁଭବ କଲେ। ସୂର୍ଯ୍ୟ ତାଙ୍କୁ ଆଘାତ କଲେ, କିନ୍ତୁ ସେ ନିରାଶ ହୋଇ ରହିଲେ, କାରଣ ସେ ଜାଣିଥିଲେ ଯେ ଈଶ୍ୱରଙ୍କର ସେବା କରୁଛନ୍ତି। ରଥଯାତ୍ରା ରଙ୍ଗ, ଧ୍ୱନି ଏବଂ ଭକ୍ତିର ଏକ ଚମତ୍କାର ଦୃଶ୍ୟ ଥିଲା। ତୀର୍ଥଯାତ୍ରା ଏବଂ ପର୍ଯ୍ୟଟକମାନେ ସମସ୍ତେ ଈଶ୍ୱରୀୟ ଉତ୍ସରେ ହଜିଯାଇ ରଥଗୁଡ଼ିକୁ ଦଉଡ଼ିରେ ଟାଣି ନେଇଥିଲେ। ଅର୍ଜୁନ ତାଙ୍କ ଆଖପାଖରେ ଥିବା ଲୋକଙ୍କ ମୁହଁରେ ଖୁସିର ଲୁହ ଦେଖିଲେ ଏବଂ ସେ ମଧ୍ୟ ଏକ ଗଭୀର ପୂର୍ଣ୍ଣ ଅନୁଭବ କରୁଥିଲେ। ଦେବତାମାନେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ଅର୍ଜୁନ ଅନୁଭବ କଲେ ଯେ ତାଙ୍କ ଜୀବନର ସମ୍ପୂର୍ଣ୍ଣ ପରିସର ଆସିଛି। ସେ କେବଳ ନିଜ ପରିବାରର ପରମ୍ପରାକୁ ଜାରି ରଖିନଥିଲେ, ବରଂ ନିଜର ଆଧ୍ୟାତ୍ମିକ ପାଇଥିଲେ। ଭଗବାନ ଜଗନ୍ନାଥ ତାଙ୍କ ଆବିଷ୍କାର ଏବଂ ଭକ୍ତି ଯାତ୍ରା ପାଇଁ ମାର୍ଗଦର୍ଶନ କରିଥିଲେ। ପରବର୍ତ୍ତୀ ବର୍ଷଗୁଡ଼ିକରେ ଅର୍ଜୁନ ମନ୍ଦିରରେ ସେବା ଜାରି ରଖିଥିଲେ ଏବଂ ଜଣେ ଭକ୍ତ ପୁରୋହିତ ଭାବରେ ତାଙ୍କର ସୁନାମ ଥିଲା। ପ୍ରଭୁ ଜଗନ୍ନାଥଙ୍କ ସହ ତାଙ୍କର ସମ୍ପର୍କ ଗଭୀର ହେଲା ଏବଂ ସେ ପୁରୀରେ ଆଧ୍ୟାତ୍ମିକତାର ଏକ ଆଲୋକ ହୋଇଗଲେ। ତେଣୁ ପୁରୀର ପବିତ୍ର ସହରରେ, ଯେଉଁଠାରେ ବଙ୍ଗୋପସାଗରର ସମୁଦ୍ର କୂଳକୁ ଗତି କଲା, ଅର୍ଜୁନଙ୍କ ଜୀବନ ବିଶ୍ୱର ସ୍ଥାୟୀ ଶକ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ଚିତ୍ତାକର୍ଷକ ଆକର୍ଷଣର ପ୍ରମାଣ ଥିଲା। ରଥଯାତ୍ରା ବିଭିନ୍ନ ବର୍ଗର ଲୋକଙ୍କୁ ପ୍ରେମ, ଭକ୍ତି ଏବଂ ମନୁଷ୍ୟ ଏବଂ ଭଗବାନଙ୍କ ମଧ୍ୟରେ ଅନନ୍ତ ବନ୍ଧନ ନାମରେ ଏକତ୍ରିତ ଈଶ୍ୱରୀୟତାର ଏକ ମହାନ ଉତ୍ସ ଭାବରେ ଅବ୍ୟାହତ।